Hello, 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 hello students, good evening to all. ଦେଖନ୍ତୁ, ତୁମମାନଙ୍କ ପାଇଁ ଗୋଟେ ଛାତ୍ରବୃତ୍ତି ପଳେଇ ଆସିଛି ସମାଜ ତରଫରୁ। ଡକ୍ଟର ରାଧାନାଥ ରଥ, ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ସମାଜ ତରଫରୁ 2024-25। ବୁଝିହେଲା କଥା? ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଫର୍ମ ଆପ୍ଲାଏ କରିବାରେ ଅସୁବିଧା ହେବ। କେମିତି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଯୋଗ୍ୟତା ରହିବ, ଏ ସବୁ କିଛି ଏଇ ଗୋଟିଏ ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖ, ସମାଜ ତରଫରୁ 10 ତାରିଖ ହେଲା, ତ 10th November, 10th ନଭେମ୍ବରର ସମାଜ ପେପରକୁ କଲେକ୍ସନ୍ କରିବେ। ଠିକ୍ ଅଛି? ଦେଖନ୍ତୁ, ଯଦି 10th November ସମାଜ ପେପର ଆପଣ କଲେକ୍ସନ୍ କରିପାରିବେ, ତାହେଲେ ଆପଣ କ'ଣ କରିବେ ନା ଆପଣ ଯିବେ ସମାଜର ୱେବସାଇଟକୁ, ମାରିବେ ସମାଜ। ସମାଜ ମାରି ସାରିଲା ପରେ ଏଇଠି ଏଇ ଜାଗାରେ ଦେଖିବେ ଥିବ କ'ଣ, ଡେଟ୍ ଗୋଟେ ଲେଖିଥିବ। ଟିକେ ଏଇଟା ଲେଖିବେ। ଏଇ ଜାଗାରେ ଦେଖିବେ ଗୋଟେ ଡେଟ୍ ଲେଖିଥିବ। ଡେଟ୍ ଲେଖିଛି ଏଇଠି ସଣ୍ଡେ, ମଣ୍ଡେ। ତାପରେ ଗୋଟେ କ୍ୟାଲେଣ୍ଡର ସାଇନ୍ ଥିବ। ସେ କ୍ୟାଲେଣ୍ଡର ସାଇନ୍ ଉପରେ କ୍ଲିକ୍ କରିବେ। କ୍ୟାଲେଣ୍ଡର ସାଇନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଦେଖିବେ ନଭେମ୍ବର 2024ର ଏଠି 10 ତାରିଖକୁ ମାରିବେ। ଏ ଯେଉଁ 10 ଅଛି, 10ଟାକୁ ମାରିକି ଏଠି ଗୋଟାକୁ ମାରିବେ। ମାରିଲା ପରେ ଆପଣଙ୍କୁ 10 ତାରିଖର ଏଡିସନଟା ମିଳିଯିବ। ଠିକ୍ ଅଛି? କିନ୍ତୁ ସେମାନେ ବେଶୀ ପ୍ରିଫରେନ୍ସ ଦେବେ କାହା ଉପରେ ନା ଯେଟା ସମାଜର ରିଏଲ୍ କଟିଂଟା ଉପରେ ବେଶୀ ପ୍ରିଫରେନ୍ସ ଦେବେ। ତଥାପି ଯଦି ଆପଣ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବେ। ଠିକ୍, ଆପଣ ପଳେଇ ଆସିବେ କେଉଁଠିକି ନା ଆମର ପେଜ୍ ନମ୍ବର 5, 5 ନମ୍ବର ପେଜ୍କୁ ପଳେଇ ଆସିବେ। ଏ 5 ନମ୍ବର ପେଜ୍ରେ ଏଇ ଜାଗାରେ ଯେଉଁ ଥିବ, ଏଇଟା କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ୱେବସାଇଟ୍ ଦେଖାହେବ ଏମିତିକା, ଆଉ ଏଇ ପେଜ୍ଟା ବାହାରିବ। ଏଇ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏଇ ଜାଗାରେ ଯେଉଁ କଟିଂ ଚିହ୍ନ ଦେଇଛି, କଟିଂ କରିବେ। କଟ୍ କଲେ ଏଇ ଜାଗାରେ ଠିକ୍ ଆପଣ କ'ଣ କରିବେ? ଏଠି ଛାତ୍ରଛାତ୍ରୀଙ୍କର ନାମ, ଯିଏ ଛାତ୍ର ଆପ୍ଲାଏ କରିବ ତାର ନାମ ଲେଖିବେ। ଷ୍ଟୁଡେଣ୍ଟସ୍ ନେମ୍ ଏଠି ଇଂଲିଶ ଲେଖିବେ। ସବୁ କ୍ୟାପିଟାଲ ଲେଟର ହେବା ଦରକାର। ସବୁ କ୍ୟାପିଟାଲ ଲେଟର ମାନେ ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷର ଲେଖିବେ। ବେତାଳ ମେତାଳ କରିବେନି, ଅସୁବିଧା ହେବ। କ୍ୟାପିଟାଲ ଲେଟର ମାନେ କ'ଣ? ବଡ଼ ଅକ୍ଷର ଲେଖିବେ। ଠିକ୍ ଅଛି? ଆଚ୍ଛା, ତାପରେ ଦେଇ କ'ଣ କରିବେ ନା ପିତାମାତାଙ୍କ ନାମ ଯେଉଁ ରହିଲା, ପିତାମାତାଙ୍କ ନାମ ଲେଖିବେ। ଠିକ୍ ଅଛି? କ୍ୟାପିଟାଲ ଲେଟର ମାନେ କ'ଣ? ମନେକର ମୋ ନାଁ ହେଉଛି ମନେକର ରମେଶ, ମୁଁ ଲେଖିବି RAMESH। ହେଲା। ମନେକର ଜେନା ଲେଖିଲି, ଜେନା, ରମେଶ ଜେନା। ବୁଝିହେଲା କଥା? ସବୁ କ୍ୟାପିଟାଲ ରହିବ, ଗୋଟେ ବି ସ୍ମଲ୍ ଲେଟର ଲେଖିବେ ନାହିଁ। ପିତାମାତାଙ୍କ ନାମ ଲେଖିବେ ଏଠି, ଠିକଣା ଲେଖିବେ, ଗ୍ରାମ ଲେଖିଦେଇଛି, ଗାଁର ନାଁ, ପୋଷ୍ଟ ଅଫିସର ନାଁ, ଭାଇର ନାମ, ଜିଲ୍ଲାର ନାମ, ପିନ୍ର ନାଁ, ପିନ୍ ଯେତିକି ଅଛି, ମୋବାଇଲ ନମ୍ବର ଦେବେ ଏଇ ଜାଗାରେ। ବାର୍ଷିକ ଆୟ ଲେଖିବେ। ତହସିଲଦାରଙ୍କ ଦ୍ୱାରା ଯଦି ପ୍ରଦତ୍ତ ଆୟ ପ୍ରମାଣପତ୍ର ମୂଳ କପି କିମ୍ବା ପିତାମାତାଙ୍କ ନାମରେ ଯେଉଁ ନୂତନ ପରିପତ୍ର ଅଛି, ତାକୁ ଜେରକ୍ସ କରିକି ଆ ସହିତ ପଠେଇବେ। ପିତାମାତାଙ୍କ ବୃତ୍ତି କ'ଣ, ପିତାମାତା କରନ୍ତି, ସେଟାକୁ ପଠେଇବେ। ଶାରୀରିକ ଅକର୍ମଣ୍ୟ କି, ଯଦି ତମେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ ବା ବିକଳାଙ୍ଗର ମାତ୍ରା 50ରୁ ଅଧିକ ହେଇଥିବ ବା 50 ବି ଯଦି ହେଇଥିବ, ତାହେଲେ କ'ଣ କରିବେ ନା ପ୍ରମାଣପତ୍ର, ହ୍ୟାଣ୍ଡିକ୍ୟାପ୍ଟର ପ୍ରମାଣପତ୍ର କ'ଣ କରିବେ ନା ଏଇ ଜାଗାରେ ଲଗେଇବେ। ଠିକ୍ ଅଛି? ତାପରେ କ'ଣ କହିଲେ ଆମକୁ ନା ହେଉଛି ଏଇ ଯେଉଁ 2023-24ରେ ଯେଉଁ ପରୀକ୍ଷା ହେଇଛି, ପରୀକ୍ଷାରେ ତମେ କେତେ ମାର୍କ ରଖିଛ, ଠିକ୍ ଅଛି, ସେଇଟା ଜାଣିବା ପାଇଁ କ'ଣ କରିବ ନା ମାର୍କସିଟ୍ଟେ ଦେବ। ଠିକ୍ ହେଲା? 23-24ର ଅଧ୍ୟୟନ ଶିକ୍ଷାବର୍ଷର ଅଧ୍ୟୟନରତ ଶ୍ରେଣୀ, କେଉଁ ଶ୍ରେଣୀରେ ପାଠ ପଢ଼ୁଛ ସେଇଟା ଲେଖିବ। ଆବେଦନକାରୀଙ୍କ ବ୍ୟାଙ୍କର ନାମ, କେଉଁ ବ୍ୟାଙ୍କ, ତା ଶାଖା ଆଉ ଆକାଉଣ୍ଟ ନମ୍ବର, IFSC code, ବ୍ୟାଙ୍କର ଜେରକ୍ସ ବହି ସହ ପଠାଇବ। ଏଠି ପିତାମାତା ସିଗ୍ନେଚର ମାରିବେ। ଏଠି କ'ଣ କରିବେ? ଆଉ ଛାତ୍ର ଆଉ ଛାତ୍ରୀଙ୍କର ସ୍ୱାକ୍ଷର ରହିବ ଆଉ ଏଠି ତାରିଖ ପଡ଼ିବ। ତାପରେ କ'ଣ କରିବ ନା ଏଇଟାକୁ ପଠେଇଦେବ କାହା ପାଖକୁ? ତମ ସ୍କୁଲର ହେଡ୍ ସାର୍ଙ୍କ ପାଖକୁ ନେଇଯିବ। ସିଏ ଏଠି ଲେଖିବେ, ଛାତ୍ରଛାତ୍ରୀଙ୍କର ନାମ ଲେଖିବେ, ଅଧ୍ୟୟନରତ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ସେଟା ଲେଖିବେ, ଗତ ଶ୍ରେଣୀ ପରୀକ୍ଷାରେ ରଖିଥିବା ମୂଲ୍ୟାଙ୍କନ କେତେ ମାର୍କ ରଖିଛନ୍ତି ସେଟା ଲେଖିବେ, ତାର ପରସେଣ୍ଟେଜ କେତେ ଲେଖିବେ, ଆଉ ଶିକ୍ଷାନୁଷ୍ଠାନ ନାମ ଆଉ ଠିକଣା ଏଠି ଲେଖିବେ। ତାପରେ କ'ଣ ତମ ନାଁ ଏଠି ରହିଲା, ତାପରେ କେତେ ତାରିଖରେ ହେଲା ଏଇଟା ଲେଖିବ। ଏଇଠି ପ୍ରଧାନ ଶିକ୍ଷକଙ୍କର ସିଗ୍ନେଚରଟା ରହିବ, ତା ସହିତ ସ୍କୁଲର ଷ୍ଟାମ୍ପଟେ ବାଜିବ। ଏତିକ ହେଇସାରିଲା ପରେ ତୁମ କାମ ସରିଗଲା। ଦରଖାସ୍ତ ଗ୍ରହଣ ଶେଷ ତାରିଖ କେତେ ପଳେଇ ଆସିବ? 10/12/2014।
ବୁଝିହେଲା କଥା? ତ କେଉଁମାନେ ପକେଇ ପାରିବେ? କେଉଁମାନେ ପକେଇ ପାରିବେ ନା, ପକେଇ ପାରିବେ ସେଇମାନେ ଯେଉଁମାନେ କ'ଣ କରିଥିବେ ନା, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ସପ୍ତମ ଶ୍ରେଣୀର ବିଦ୍ୟାଳୟ ଯେ ପରିତ୍ୟାଗ କରିଛନ୍ତି ତାର ପ୍ରମାଣପତ୍ର ଦରକାର, ଆଉ ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟାର ତାଲିକା ଦରକାର। କାହା ପାଇଁ? ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ +2 ଶ୍ରେଣୀ ପାଇଁ ମ୍ୟାଟ୍ରିକ ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଦରକାର। +3 ଶ୍ରେଣୀ ପାଇଁ +2ର ମୂଲ୍ୟାଙ୍କନ ସଂଖ୍ୟା ତାଲିକା ମାନେ କ'ଣ? ମାର୍କସିଟ୍। ଆଉ ସ୍ନାତକୋତ୍ତର ପାଇଁ ବା ଯେଉଁମାନେ କ'ଣ କରୁଛନ୍ତି, ପିଜି କରୁଛନ୍ତି, ସେମାନଙ୍କ ପାଇଁ +3ର ସାର୍ଟିଫିକେଟ୍ ବା ମାର୍କସିଟ୍ ଦରକାର। ପଢୁଥିବା ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କର ଦ୍ୱାରା ଯେଉଁ ପ୍ରତି ସ୍ୱାକ୍ଷର କରି ସଂଯୋଗ କରିବା ଆବଶ୍ୟକ। ହେଲା, ଯେଉଁଠି ପଢୁଛନ୍ତି ଅନୁଷ୍ଠାନ, ସେ କିଛି ଲେଖିକି ତମ ଦେବେ ବା ସୁପାରିଶ କରିବେ। ହେଲା। ଆଚ୍ଛା, ତାପରେ ଏଠି କ'ଣ ଲେଖିଲା ଆମକୁ? କହିଲା, ଚଳିତ 2024-2025 ଶିକ୍ଷାବର୍ଷ ପାଇଁ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମିତ୍ତ ଦରଖାସ୍ତ ଆହ୍ୱାନ କରାଯାଉଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାଙ୍କନ ସଂଖ୍ୟା। ଏଇଠି ଟିକେ କଥାକୁ ଧ୍ୟାନ ଦେବ। ଯଦି ତମର କ'ଣ ହେଇଛି ନା, ଯେଉଁମାନେ ସପ୍ତମ ଶ୍ରେଣୀରେ ପଢୁଛନ୍ତି ବା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସେମାନେ ଦେଖିବେ ଯେ ତାଙ୍କର ସପ୍ତମ ଶ୍ରେଣୀରେ 80% ଅଛି କି ନାହିଁ। ଯଦି ଅଛି, ତାହେଲେ ପକେଇଦେବେ। ଯଦି ବିକଳାଙ୍ଗ ଅଛି, ତାହେଲେ 50 ଶତକଡ଼ାରୁ ଅଧିକ ବିକଳାଙ୍ଗ ଥିବା ଦରକାର ଆଉ 60% ସେ ମାର୍କ ରଖିଥିବା ଦରକାର ସପ୍ତମ ଶ୍ରେଣୀରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଇଁ। ସେମିତି +2 ପାଇଁ ମଧ୍ୟ ସେରକମ ପଳେଇ ଆସିବ। ଆଉ ଯେଉଁମାନେ କୋରାପୁଟ ଜିଲ୍ଲାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା, 70% ମାର୍କ ରଖିଥିବା ଦରକାର। ତାଙ୍କ ଲାଗି ଟିକେ ଡିସକାଉଣ୍ଟ ଦିଆହେଉଛି। ଏଠି 80%, ତାଙ୍କ ଲାଗି 70%। ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ କ'ଣ କରିବେ ନା, ଦରଖାସ୍ତ ପତ୍ରଟିକୁ କାଟିକି ଏଇଠୁ ସଠିକ ଭାବରେ ପୂରଣ କରିକି ଆବଶ୍ୟକୀୟ ପ୍ରମାଣପତ୍ର ସହ 10/12/2014 ସୁଦ୍ଧା ପଠେଇବେ। କୋଉଠିକି ପଠେଇବେ ନା, ସମାଜର କାର୍ଯ୍ୟାଳୟକୁ ପଠେଇବେ। ବୁଝିହେଲା କଥା? ତେଣୁ ଏଇ ଜାଗାରେ ପଳେଇ ଆସୁଛି କଥା। ସମାଜର କାର୍ଯ୍ୟାଳୟକୁ ପଠେଇବେ ମାନେ ଯେଉଁମାନେ ସମାଜ ପେପରରୁ ହିଁ କାଟିଥିବେ, ସେମାନଙ୍କୁ ଅଧିକ ପ୍ରେଫରେନ୍ସ ଦିଆହବ। ତ ଏଠି ପଳେଇ ହେଲା ଅଧ୍ୟକ୍ଷ ଯିଏ ରହିଲେ, ଏଠି ପଠେଇବେ ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ଏଇଟାକୁ ଲେଖିବେ, ଯୋଗାଯୋଗ ନମ୍ବର ଏଇଟା। ଏଇଟାକୁ ଲେଖିବେ କୋଉଠି ନା ପୋଷ୍ଟାଲରେ। ଯୋଉ ପୋଷ୍ଟାଲ ଆମର ରହିଲା, ପୋଷ୍ଟାଲ ସିଟ୍ ଯୋଉ ଅଛି, ହେଲା, ଯୋଉ ଖାମ ଥିବ, ସେ ଖାମ ଉପରେ ଏଇ ଆଡ୍ରେସଟାକୁ ଭରିବେ। ଖାମର ଏଇ ଆଡ୍ରେସଟାକୁ ଭରିବେ, ଭରିକି ତାକୁ ପଠେଇବେ। ବୁଝିହେଲା କଥା? ତେଣୁକରି 10 ତାରିଖର ଯୋଉ ଅଛି, 10 ତାରିଖ ମନେ ରଖିଥିବେ, 10 ତାରିଖରେ, କୋଉ 10 ତାରିଖ? 10 ନଭେମ୍ବର, ଡିସେମ୍ବର ନୁହେଁ, 10 ନଭେମ୍ବରର ଯୋଉ ଅଛି ଆମର ସମାଜ ପେପର, ସେଟାକୁ କଲେକ୍ସନ କରନ୍ତୁ। ସମାଜ ପେପର କଲେକ୍ସନ କରିକି ଫର୍ମଟା ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ତାକୁ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ପାଖକୁ ନେବେ। ନେଇ ସାରିଲା ପରେ ସେଠୁ କ'ଣ ଆଣିକି ପୋଷ୍ଟାଲରେ ତାକୁ ଭରିକି, ହେଲା, ଗୋଟେ ଖାମ ଭିତରେ ଭରିକି ତାକୁ ଏଇ ଆଡ୍ରେସକୁ ପଠେଇବେ। ତାପରେ ଯାଇକି ତୁମକୁ ତାଙ୍କ ତରଫରୁ ମିଳିବ କ'ଣ? ସ୍କଲାରସିପ୍ ମିଳିବ ବା ହେଉଛି ଆମର ଟଙ୍କା ମିଳିବ। ବୁଝିହେଲା କଥା? ଧନ୍ୟବାଦ। ଏଇଭଳିଆ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ବା ପାଠ ରିଲେଟେଡ୍ କିଛି ଟପିକ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ପାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଯଦି ଏଇଭଳିଆ ତୁମର କେହି ଫ୍ରେଣ୍ଡ ଅଛନ୍ତି, ତାଙ୍କ ପାଖକୁ କ'ଣ କରିବେ ନା ସେୟାର କରିବେ। ସେୟାର କରିବେ, ତାଫଳରେ ସେମାନେ ମଧ୍ୟ ଉପକୃତ ହେବା ଦରକାର। Thank you, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।